ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ପୁରାଣ ବାଣୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଗୋଟିଏ ବିଷୟବସ୍ତୁ ମୁଁ ନେଇଛି, ଅନେକ ଲୋକ ଏଇ ବିଷୟବସ୍ତୁରେ ଭ୍ରମିତ ଅଛନ୍ତି। ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆମର ପିତୃ ମାତୃ ଏବଂ ଜ୍ଞାତି କୁଟୁମ୍ବମାନଙ୍କର ନିଧନରେ ମନ୍ଦିରରେ ଯିବା ଉଚିତ କି ନୁହେଁ, ପୂଜା କରିବା ଉଚିତ କି ନୁହେଁ, ଗୃହସ୍ଥରେ ପୂଜା କରିବା ଉଚିତ କି ନୁହେଁ, ଏ ପ୍ରକାର ଅନେକ ଭ୍ରମରେ ଲୋକ ରହୁଛନ୍ତି। କିଏ ତାଙ୍କୁ କ'ଣ କହିଦେଉଛି ସେମାନେ ବୁଝିବାରୁ ଅନେକ ଲୋକ ଆସି ମୋତେ ପ୍ରଶ୍ନ କରନ୍ତି, ନା ଆମର ସେ ମରିଯାଇଛନ୍ତି, ଆମେ ମନ୍ଦିର ଯିବୁ ନାହିଁ, ଇଏ ମରିଯାଇଛନ୍ତି ମନ୍ଦିର ଯିବୁ ନାହିଁ, ପୂଜା ହେବ ନାହିଁ, ଗୃହସ୍ଥରେ ବି ପୂଜା ଅନେକ ଲୋକ କରୁନାହାନ୍ତି। ଇଏ ବାସ୍ତବରେ ଠିକ୍ ନୁହେଁ। ଇଏ ଗୋଟେ ଭ୍ରମ ଆପଣଙ୍କ ମନ ମଧ୍ୟରେ ସୃଷ୍ଟି ହେବା ପାଇଁ ଚାଲିଛି। ବାସ୍ତବ ତଥ୍ୟ କ'ଣ ଆପଣ ଜାଣନ୍ତୁ, ଆସନ୍ତୁ ଜାଣିବା। ଆମର ସଂସାରରେ ଶ୍ରେଷ୍ଠ ତିନିଟି କର୍ମ ବା ଇମ୍ପୋର୍ଟାଣ୍ଟ କର୍ମ କ'ଣ? ଶାସ୍ତ୍ରରେ କୁହାଯାଉଛି ତିନିଟା ଇମ୍ପୋର୍ଟାଣ୍ଟ କର୍ମ ମଧ୍ୟରେ ହେଉଛି, ପ୍ରଥମ ହେଉଛି ରାଜକର୍ମ, ଦ୍ୱିତୀୟରେ ହେଉଛି ପିତୃକର୍ମ ବା ମାତୃକର୍ମ, ତୃତୀୟରେ ହେଉଛି ଦେବକର୍ମ। ଯଦି ଏଇ ବିଭାଗୀକରଣରେ ଆପଣ ଦେଖିବେ, ରାଜାଙ୍କୁ ସର୍ବୋଚ୍ଚରେ ରଖାଯାଇଛି, ପିତୃମାତୃଙ୍କର ଦ୍ୱିତୀୟରେ ରଖାଯାଇଛି, ଦେବଙ୍କୁ ତୃତୀୟରେ ରଖାଯାଇଛି। ଅର୍ଥାତ୍ ଦେବତାଙ୍କଠୁ ଉପରେ ହେଉଛନ୍ତି ପିତୃ ଆଉ ମାତୃ। ସେଇ ଦୃଷ୍ଟିକୋଣରୁ ଯଦି ଆମର ପିତୃ କି ମାତୃ ନିଧନ ହେଉଛନ୍ତି, ଆମେ ତାଙ୍କୁ ଏକାଦଶ ଦିନ ଘାଟ ଗଲେ, ଏକାଦଶାହ କର୍ମ କଲେ, ବ୍ରାହ୍ମଣ ଭୋଜନ କଲେ, ବିଭିନ୍ନ ପ୍ରକାର କର୍ମ କଲେ, ତାପରେ ମଧ୍ୟ ଅନେକ ଲୋକ କହନ୍ତି, କହିଦେଇଥିବେ, କିଏ ବ୍ରାହ୍ମଣ କହିଦେଇଥିବ କି ଅଳ୍ପ ଯିଏ ଠିକ୍ ଭାବରେ ଏଇ ତତ୍ତ୍ୱକୁ ବୁଝିନଥିବ କିଏ କହିଦେଇଥିବ ଯେ ଆପଣ ପୂଜା କରିତେ ଯିବେ ନାହିଁ, ପୂଜା କରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ। ଆମେ ଏକାଦଶ ଦିନ କର୍ମ ସାରିଲା ପରେ ଗୋଟେ ପକ୍ଷ ଅର୍ଥାତ୍ 15 ଦିନ ପାରେଇ ଗଲେ ଆମେ ଆମ ଗୃହସ୍ଥରେ ପୂଜା ନିଶ୍ଚିତ କରିବେ। ଆପଣ ସନ୍ଧ୍ୟା ଧୂପ ଦୀପ ଅର୍ଚ୍ଚନା ଆପଣ ନିଶ୍ଚିତ କରିବେ, ପୂଜା ବନ୍ଦ କରିବେ ନାହିଁ। ଆଚାରେ ଲକ୍ଷ୍ମୀ ବିଚାର ପଣ୍ଡିତେ, ଯଦି ଆପଣ ଗୃହସ୍ଥରେ ଆଚାର ବିଚାର ଠିକ୍ ନ ରଖୁଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର କ୍ଷତି ହେଇଥାଏ। ସେଇଠି କଥା ଉଠିଲା ପିତୃମାତୃଙ୍କ କଥା। ସେ ଯେହେତୁ ଦେବତାଙ୍କଠୁ ଉପରେ ହେଉଛନ୍ତି ପିତୃମାତୃ, ଶାସ୍ତ୍ରରେ କୁହାଗଲା ଆପଣ ଏଇ ଗୋଟିଏ ବର୍ଷ କାଳ ଦେବତାଙ୍କୁ ପଛରେ ପକେଇକିରି ପିତୃମାତୃଙ୍କୁ ଆଗ କରିବେ। ଅର୍ଥାତ୍ ଦେବତାଙ୍କ ସଂକଳ୍ପରେ କୌଣସି ଅନୁଷ୍ଠାନରେ ବସିବେ ନାହିଁ। ବ୍ରତ, ଯଜ୍ଞ, ବିବାହ, ଗୃହ ପ୍ରତିଷ୍ଠା ଇତ୍ୟାଦି, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରବେଶ, ନୂତନ ଯାନ କ୍ରୟ କରିବା, ଏହି ପ୍ରକାର ବିଭିନ୍ନ ସବୁ ଯେଉଁ ଆମର ମାଙ୍ଗଳିକ କର୍ମ ରହିଛି ସେଗୁଡ଼ିକୁ ଆଚରଣ କରନ୍ତୁ ନାହିଁ। ସେଠି ଆଚରଣ କଲେ ଆମେ କୌଣସି ଦେବତାଙ୍କୁ ଇଷ୍ଟ କରିବା, ସେ କର୍ମ ଗୁଡ଼ିକୁ ଆଚରଣ କରିବା ପାଇଁ ବନ୍ଦ କରାଗଲା। ଆପଣ କୁହାଗଲା ଦେବତାଙ୍କୁ ନିଶ୍ଚିତ ଦର୍ଶନ କରିପାରିବେ, ପୂଜା ବି ଦେଇପାରିବେ, ସଂକଳ୍ପ କରିବେ ନାହିଁ, ପୁଷ୍ପାଞ୍ଜଳି ଦେବେ ନାହିଁ, ନନାଙ୍କ ହସ୍ତକୁ ଦେଇଦେବେ, ଗୋତ୍ର ନାମ କହିବେ, ଆପଣଙ୍କର ପୂଜା ସେଠି ହେଇପାରିବ। ଶାସ୍ତ୍ରରେ କୁହାଯାଉଛି ପୁତ୍ର ଯେଉଁ ପୁତ୍ର ଅଗ୍ନି ଦେଇଥିବ ତାର ସ୍କନ୍ଧରେ ଗୋଟେ ବର୍ଷ ପର୍ଯ୍ୟନ୍ତ ପିତୃ ରୁହନ୍ତି, ତାହାରି ସ୍କନ୍ଧରେ ସେ ଖାଦ୍ୟ ଜଳ ପିଣ୍ଡ ଭକ୍ଷଣ କରିଥାନ୍ତି। ସେଇ ଦୃଷ୍ଟିକୋଣରୁ ସେଇ ପୁତ୍ରକୁ ଶାସ୍ତ୍ରରେ ଉପଦେଶ ଦିଆଯାଇଛି, ପିତୃ କର୍ମ ସାରି ସାରିଲା ପରେ ସେ ତୀର୍ଥ ଭ୍ରମଣରେ ଯିବା ଉଚିତ। ତୀର୍ଥ ଭ୍ରମଣରେ ଗଲେ ତାଙ୍କର ତୀର୍ଥରେ ଦେବାଦେବୀଙ୍କୁ ତାଙ୍କ ସ୍କନ୍ଧରେ ଥାଇକି ସେ ପିତୃଗଣ ମାତୃଗଣ ଦର୍ଶନ କରିବେ ଏବଂ ତାଙ୍କର ମୋକ୍ଷ ପ୍ରାପ୍ତି ହେବ। ତେବେ ଶାସ୍ତ୍ରରେ ଯଦି ପୂଜା ମନ୍ଦିର ଯିବାକୁ ବନ୍ଦ ଥାନ୍ତା, ତୀର୍ଥ ଭ୍ରମଣ ବି ବନ୍ଦ କରାହେଇଥାନ୍ତା, ଗୃହସ୍ଥରେ ପୂଜା ବନ୍ଦ କରାହେଇଥାନ୍ତା। ଗୃହସ୍ଥରେ ପୂଜା ବନ୍ଦ ନୁହେଁ, ତୀର୍ଥ ଭ୍ରମଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ମନ୍ଦିର ଯାଇପାରିବେ, ମନ୍ଦିର ଦର୍ଶନ କରିପାରିବେ, କିନ୍ତୁ ସଂକଳ୍ପ କରିବେ ନାହିଁ, ପୂଜା କରିବେ ନାହିଁ, କୌଣସି ମାଙ୍ଗଳିକ କର୍ମ ଆୟୋଜନ କରିବେ ନାହିଁ। ଆର ବିପରୀତ କର୍ମ ଘଟୁଛି, ଆମେ ସବୁ ବ୍ରତ ବି କରିଦେଉଛେ, ବିବାହ କରିଦେଉଛେ, ସେ ମାସିକିଆ ଦେଇଦେଇକି, 2 ମାସିଆ ଦେଇଦେଇକି, 3 ମାସ ଦେଇଦେଇକି, ଗୋଟା ଖାଲି ଗୋଟେ ବିଧି ରକ୍ଷା କଥା, ମନ ବୁଝେଇବା କଥା। ବାସ୍ତବରେ ବର୍ଷେ ପାଳନ କରିବା ଉଚିତ। ଯଦି କୌଣସି ପରିସ୍ଥିତିରେ ତାର ଲଗ୍ନଧରା ହେଇକି ଅଛି ସେ କଥା ତ ଅଲଗା ଜିନିଷ, କିନ୍ତୁ ଯଦି ସ୍ଥିରକୃତ୍ୟ କାର୍ଯ୍ୟ କିଛି ହେଇନାହିଁ ସେଭଳିଆ କାର୍ଯ୍ୟ ସେ ବର୍ଷମାନରେ ଆଚରଣ କରିବା ଉଚିତ ନୁହେଁ। କିନ୍ତୁ ଆମେ ମନ ବୁଝେଇବା ପାଇଁ ମନ୍ଦିରକୁ ତ ଷ୍ଟ୍ରିକ୍ଟଲି ଧରିଲେ ମନ୍ଦିର ଯିବାନି, ପୂଜା କରିବାନି, କିନ୍ତୁ ଅନ୍ୟ କର୍ମ ଗୁଡ଼ିକ ଆଚରଣ କରିଦିଆଯାଉଛି। ତେବେ ଆମ ପିତୃମାତୃ ନିଧନରେ ଆମେ କେଉଁ କର୍ମ ଗୁଡ଼ିକ ଆଚରଣ କରିବା ନାହିଁ? ଆମ ଅନେକ ଆମକୁ ରେଷ୍ଟ୍ରିକେସନ୍ ବା ପାଳନ କରିବା ପାଇଁ ଦିଆଯାଇଛି, କିନ୍ତୁ ଆମେ ସେଗୁଡ଼ିକୁ ମୋଟେ ପାଳନ କରୁନାହୁଁ। କେବଳ ଏଇ ପୂଜା ମନ୍ଦିର ଯିବାଟାକୁ ହିଁ, ଏଇଟାକୁ ହିଁ ଆମେ ପାଳନ କରୁଛେ। କ'ଣ ପାଳନ କରିବା ମନା କରାହେଇଛି? ସେଠି ଆପଣ କୁହାଯାଇଛି ଚୁଟି କାଟିବେ ନାହିଁ, ଦାଢ଼ି କାଟିବେ ନାହିଁ, ତେଲ ଲଗେଇବେ ନାହିଁ, ଛତା ମୁଣ୍ଡେଇବେ ନାହିଁ, ଜୋତା ମାଡ଼ିବେ ନାହିଁ, ନୂଆ ବସ୍ତ୍ର ପରିଧାନ କରିବେ ନାହିଁ, ତୁଳିତଳ୍ପ ଶଯ୍ୟା ନୂଆ ଖଟରେ ଶୋଇବେ ନାହିଁ ଏବଂ ଏହି ପ୍ରକାର ଆମିଷାଦି ଭକ୍ଷ୍ୟ ନିଜର ସ୍ୱାଦ ଦ୍ରବ୍ୟ ଜିହ୍ୱାଲାଳସାକୁ କଣ୍ଟ୍ରୋଲ କରିବେ, ଆମିଷ ଦ୍ରବ୍ୟ ଖାଇବେ ନାହିଁ। କିନ୍ତୁ ଆମେ କ'ଣ କରୁଛେ? 13 ଦିନ ଭିତରେ ଆଇଁଷ କରିଦେଉଛେ, ନହେଲେ ବର୍ଷ ଯାକ ଖାଇପାରିବାନି। ମନ ବୁଝେଇବା ପାଇଁ ଆମର ଇଚ୍ଛା ମୁତାବକ କାମ ଆମେ କରିଦେଉଛେ 13 ଦିନରେ, ସେଗୁଡ଼ା ଉଚିତ ନୁହେଁ। ତେବେ କାହିଁକି ଏଇଭଳିଆ ସବୁ ରେଷ୍ଟ୍ରିକେସନ୍ କରାଯାଇଛି ବା ବାରଣ କରାଯାଇଛି, ତା ଆସନ୍ତୁ ତେବେ ଜାଣିବା। ଆପଣ ଜାଣିଥିବେ, ଗୋଟେ ପିଲାମାନେ ତ କେବେ ଏଇଟା ଅନୁଭବ ନଥିବ, ବୁଝି ବି ପାରିବେନି, ଗୋଟେ ପିତୃମାତୃର ତ୍ୟାଗ କଷ୍ଟ। ଯେଉଁମାନେ ପିତା ମାତା ହେଇସାରିଲେଣି ନିଶ୍ଚିତ କଷ୍ଟ ବୁଝିପାରିବେ। ଗୋଟେ ଛୁଆ ପାଇଁ ତା ମାଆର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଇଥାଏ। ଗୋଟେ ଝିଅର ତାର ଯେଉଁ ଶରୀର ଗଠନ ଶୈଳୀ ସବୁ ଥାଏ, ଗୋଟେ ପିଲା ଜନ୍ମ କରିସାରିଲା ପରେ ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏ, ପିତୃର ଶକ୍ତି ନାଶ ହୁଏ। ସେଇ ଦୃଷ୍ଟିକୋଣରୁ କୁହାଯାଇଛି, ତୁମେ ସନ୍ତାନଗଣ ତାଙ୍କ ନିଧନରେ ତମେ ତମର ସୌନ୍ଦର୍ଯ୍ୟକୁ ତ୍ୟାଗ କର, ଅର୍ଥାତ୍ ଚୁଟି କାଟିବନି, ଦାଢ଼ି କାଟିବନି, ତେଲ ଲଗେଇବନି, ସୌନ୍ଦର୍ଯ୍ୟ ନଷ୍ଟ କର, ଛତା ମୁଣ୍ଡେଇବନି। କାହିଁକି? ସେଇ ପିତୃମାତୃ ଦିନେ ତମକୁ ଖରାରୁ ବର୍ଷାରୁ ରକ୍ଷା କରିବା ପାଇଁ ସିଏ ଛତା ନ ମୁଣ୍ଡେଇକିରି ତମକୁ ଛୁଆକୁ ଦେଖେଇ ଦେଇଥିବେ। ସେଇ ତ୍ୟାଗକୁ ସୁଝିବା ପାଇଁ କହିଦିଆଗଲା ତମେ ଛତା ମୁଣ୍ଡେଇବ ନାହିଁ। ହୁଏତ ବାପର ଭଲ ଚପଲ ଟିକେ ମା ଆଣି ନ ଆଣିପାରି, କିନ୍ତୁ ଛୁଆ ସ୍କୁଲ ଯିବ, ଭଲ ପାଠ ପଢ଼ିତେ ଯିବ, ତା ପାଇଁ ଭଲ ଚପଲ ଟିକେ ଆଣି ଦେଇଥିବେ। ସେଇ ଦୃଷ୍ଟିକୋଣରୁ ତ୍ୟାଗ କର ପିତୃଙ୍କ ଉଦ୍ଦେଶ୍ୟରେ ଗୋଟିଏ ବର୍ଷ ଆପଣ ଚପଲ ମାଣ୍ଡନ୍ତୁ ନାହିଁ। ଆପଣ ଚାହୁଁଥିବେ ମୁଁ ଫ୍ୟାନ୍ରେ ଶୋଇବି, ଭଲ ଖଟଟାରେ ଶୋଇବି, ବାପ କ'ଣ କରିବ, ମୋ ପୁଅଟା ସେଠି ଶୁଅ, ମୁଁ ତ୍ୟାଗ, ମୁଁ ତଳେ ଶୋଇଯାଉଛି, ଫ୍ୟାନ୍ ମୋତେ ପବନ ନ ଲାଗୁ ପଛେ ମୋ ଛୁଆଟା ସେଠି ଶୋ ଭଲରେ, ତାକୁ ମଶା ଖାଇଯିବେ, ନହେଲେ ସିଏ ମସୁରୀ ଭିତରେ ଶୋ ପଛେ ସେଠି ଜାଗା ନ କୋଳୁଛି, ମୁଁ ବାହାରେ ଶୋଉଛି। ଏଇ ଭାବନାରେ ସେ କେତେ ତ୍ୟାଗ କରିଥାନ୍ତି ଗୋଟେ ସନ୍ତାନ ପାଇଁ। ମୃତ୍ୟୁ ପରେ ତାଙ୍କୁ ଆପଣଙ୍କୁ କହିଦିଆଗଲା ଆପଣ ସେଇ ତ୍ୟାଗର ସୁଝିବା ପାଇଁ, ବା ସୁଝି ତ କେହି ପିତୃମାତୃ ଋଣ ସୁଝି ପାରିବେ ନାହିଁ, କିନ୍ତୁ ତ୍ୟାଗ କରିବା ପାଇଁ ଆପଣଙ୍କୁ ଦିଆଗଲା ପରୀକ୍ଷା ପାଇଁ ଯେ ଆପଣ ବି ସେତିକି ତ୍ୟାଗ କରନ୍ତୁ। ହୁଏତ ତ୍ୟାଗ କଲେ କିଛି କାଂଶରେ ଆପଣ ପିତୃଋଣରୁ ମୁକ୍ତି ହେବେ। ଆପଣ ସେଇ ଦୃଷ୍ଟିକୋଣରୁ କହିଦିଆଗଲା ତୁଳିତଳ୍ପ ଶଯ୍ୟାରେ ଶୋଇବେ ନାହିଁ। ଆପଣ ଅନେକ ଜିନିଷ ଡିମାଣ୍ଡ କରିଥିବେ, ମୁଁ ଆଜି ଏଇ ଜିନିଷଟା ଖାଇବି, ସେ ଜିନିଷଟା ଖାଇବି, କମ୍ ଜିନିଷ ଘରେ ଅଛି, ସେ ତୁମେ ଛୁଆଟା କହୁଥିବ ମୁଁ ବେଶୀ ଖାଇବି, ମୋତେ ବେଶୀ ଦିଅ। ବାପ ମା ସେଠି ତ୍ୟାଗ କରିଦେବେ ତାଙ୍କ ଖାଇବାର ଲୋଭ, ହଁ ମୋ ଛୁଆଟାକୁ ଦେଇଦିଅ ସେ ଖାଇଦେଉ। ସେଇ ଦୃଷ୍ଟିକୋଣରୁ ସେଠି କହିଦିଆଗଲା ଆମିଷ ଦ୍ରବ୍ୟ ତମେ ଖାଇବ ନାହିଁ, ଜିହ୍ୱା ଲାଳସାକୁ କଣ୍ଟ୍ରୋଲ କର। ଏବଂ ସ୍ତ୍ରୀ ସଙ୍ଗମ ବି କରିବା ପାଇଁ ଅନେକ ଶାସ୍ତ୍ର, ଗୋଟେ ଗୋଟେ ଶାସ୍ତ୍ରରେ ମନା କରାଯାଇଛି, ଗୋଟେ ବର୍ଷ କାଳ ଆପଣ ସ୍ତ୍ରୀ ସଙ୍ଗମ ବି କରିବେ ନାହିଁ, ନିଜର ସୁଖକୁ ତ୍ୟାଗ କରିବେ। ପିତୃମାତୃ ଯେମିତି ଗୋଟେ ସନ୍ତାନ ପାଇଁ ଅନେକ ସୁଖ ତାଙ୍କ ଜୀବନର ତ୍ୟାଗ କରିଥାନ୍ତି, ସେଇଭଳିଆ ତାଙ୍କ ନିଧନରେ ସନ୍ତାନକୁ କହିଦିଆଗଲା ଆପଣ ମଧ୍ୟ କିଛି ତ୍ୟାଗ କରନ୍ତୁ। ସେଇ ତ୍ୟାଗ ଆପଣ ଆମେ ତ କିଛି ବୁଝିପାରୁନେ, ଖାଲି ମନ୍ଦିର ଯିବାଟା ହିଁ ଷ୍ଟ୍ରିକ୍ଟଲି ଆମେ ଧରୁଛେ, ମନ୍ଦିର ସେମିତି କିଛି ବାରଣ ନୁହେଁ। ଯଦି ଅନେକ ଲୋକ ବ୍ରାହ୍ମଣକୁ ମୁଁ ଥରେ ଜଣକୁ ପଚାରିଲି, ଆପଣ କାହିଁକି ଏମିତି ତାଙ୍କୁ କହିଲେ ଯେ ମନ୍ଦିର ପୂଜା କରତେ ଯିବା ପାଇଁ, ନା ସେ ଅଶୁଦ୍ଧ ଅଛନ୍ତି। ବାସ୍ତବରେ ସେଇଟା ଠିକ୍ ନୁହେଁ। ଯଦି ଅଶୁଦ୍ଧ ଅଛନ୍ତି ଆମେ 10 ଦିନ କ'ଣ ପାଇଁ ପାଳନ କଲୁ? ଏକାଦଶରେ ବ୍ରାହ୍ମଣମାନେ ଆମ ଘରେ ଆସିକି କେମିତି ଭୋଜନ କଲେ ଯଦି ଅଶୁଦ୍ଧ ଅଛନ୍ତି ସେମାନେ? ବ୍ରାହ୍ମଣ ତ ଶୁଦ୍ଧାଚାରୀ, ସେମାନେ ଆସିକି ତ ଗ୍ରହଣ କରିବା କଥା ନୁହେଁ। ଏଟା ଠିକ୍ ଯୁକ୍ତିତର୍କ ନୁହେଁ, ଏଟା ହେଉଛି ଅଯୁକ୍ତିକର କଥା। ବାସ୍ତବର ସତ୍ୟ ହେଉଛି ପିତୃ ହଉ ମାତୃ ହେଉଛନ୍ତି ଦେବତାଙ୍କଠୁ ଉପରେ। ଶାସ୍ତ୍ରରେ କୁହାଯାଇଛି ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମಂ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯଦି ପିତା ସନ୍ତୁଷ୍ଟ ହେଇଯିବେ ସର୍ବଦେବତା ସନ୍ତୁଷ୍ଟ ହେବେ। ଆପଣ ସେ ପିତୃଙ୍କୁ ଜୀବିତ ଅବସ୍ଥାରେ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ସୁପୁତ୍ର ହୁଅନ୍ତୁ, ଆଜ୍ଞାଧୀନ ପୁତ୍ର ହୁଅନ୍ତୁ ଏବଂ ମୃତ ପରେ ମଧ୍ୟ ତାଙ୍କର ତ୍ୟାଗକୁ, ତାଙ୍କ ଋଣ ସୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ବର୍ଷ କାଳ ଆପଣଙ୍କୁ ସୁଯୋଗ ଦିଆଗଲା, ଆପଣ ଦେବତାଙ୍କୁ ଡାକନ୍ତୁନି, କିନ୍ତୁ ପୁଷ୍ପାଞ୍ଜଳି ଦେବତାଙ୍କୁ ଦିଅନ୍ତୁନି, କିନ୍ତୁ ପିତୃଙ୍କ ପାଖରେ ନିଶ୍ଚିତ ତିଳତର୍ପଣ, ମାତୃଙ୍କ ପାଖରେ ପ୍ରତ୍ୟେକ ଦିନ ସେଇ ବର୍ଷ ତିଳତର୍ପଣ କରନ୍ତୁ, ପୁଷ୍ପ ଅଞ୍ଜଳି ସେଇ ପିତୃମାତୃଙ୍କ ଚରଣରେ ଦିଅନ୍ତୁ, ସେଇ ହିଁ ଦ୍ୱାରା ହିଁ ଦେବ ସନ୍ତୁଷ୍ଟ ହେଇଥାନ୍ତି। ମାତାଙ୍କର ବିଷୟରେ ଯଦି ଗୁଣଗାନ କରିବା, ସ୍ୱର୍ଣ୍ଣମୟୀ ଅପି ଲଙ୍କା ନ ରଚତେ ଲକ୍ଷ୍ମଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେତେବେଳେ ରାମ ଲଙ୍କା ବିଜୟ କଲେ ସେତେବେଳେ ବିଭୀଷଣଙ୍କୁ ରାଜ୍ୟଭାର ଦେବା ପାଇଁ ଚାହିଁଲା ବେଳକୁ ବିଭୀଷଣ କହୁଛି ମୁଁ ହେବିନି, ଆପଣ ଲକ୍ଷ୍ମଣଙ୍କୁ ଦେଇଦିଅନ୍ତୁ। ଲକ୍ଷ୍ମଣ ସେତେବେଳେ କହୁଛନ୍ତି ମୋର ମାତା ଏବଂ ମାତୃଭୂମି ସେଇମାନେ ହିଁ ମୋ ପାଇଁ ଶ୍ରେଷ୍ଠ। ମୁଁ ଆଉ କୌଣସି ପ୍ରକାର ରାଜ୍ୟ ଶ୍ରୀ ଗ୍ରହଣ କରିବିନି। ମୁଁ ମୋର ମାତା ପାଖକୁ ଯିବି, ମୋର ଜନ୍ମଭୂମି ପାଖକୁ ଯିବି। ମାତା ଧରିତ୍ରୀ ଜନନୀ ଦୟାର୍ଦ୍ଦ ହୃଦୟା ସତୀ ଦେବୀ ଭୂରମଣୀ ଶ୍ରେଷ୍ଠା ନିର୍ଦଶା ସର୍ବଦୁଃଖା। ସେ ହେଉଛନ୍ତି ଶ୍ରେଷ୍ଠା ଧରଣୀ ସଦୃଶ ସର୍ବଂ ସହା। ଗୋଟେ ଛୁଆର ଅଳି ଅର୍ଦ୍ଦଳି କେତେ ସହିକିରି ଗୋଟେ ଛୁଆକୁ ସେ ବଡ଼ କରୁଛି। ରାତି ରାତି ସେ ଛୁଆଟେ ମାଆକୁ ଶୋଇତେ ଦେଇନଥିବ, ଖାଇତେ ଦେଇନଥିବ, ବସିତେ ଦେଇନଥିବ, କେତେ କଷ୍ଟ କରି ସେ ଛୁଆଟାକୁ ସେ ବଡ଼ କରିଛି। ଆପଣ ସେଇ ଛୁଆ ଯେତେବେଳେ ସେ ମାତୃ ନିଧନ ହେଇଯାଉଛନ୍ତି, ତାଙ୍କର ଋଣ, ତାଙ୍କ ତ୍ୟାଗ ସୁଝିବା ପାଇଁ ଆପଣଙ୍କୁ ଉଦ୍ଦେଶ୍ୟ କହିଦିଆଗଲା, ଆପଣ ଗୋଟେ ବର୍ଷ କାଳ ଦେବତାଙ୍କୁ ପଛରେ ପକେଇକି ପିତୃମାତୃଙ୍କର ତିଳତର୍ପଣ କରନ୍ତୁ, ପୁଷ୍ପଦାନ କରନ୍ତୁ, ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ସେଇ ଦ୍ୱାରା ଦେବତା ପ୍ରାପ୍ତି ହେବେ। ତା ଅର୍ଥ ନୁହେଁ ଆପଣ ଦେବତାଙ୍କୁ ଛୁଇଁବେନି, ଦେବତାଙ୍କ ପାଖକୁ ଯିବେନି, ମନ୍ଦିର ଦର୍ଶନ କରିବେନି। ଆପଣ ଦର୍ଶନ କରିପାରିବେ। ଆପଣଙ୍କ ଦର୍ଶନ ମାଧ୍ୟମରେ ସେ ପିତୃମାତୃ ମଧ୍ୟ ମୋକ୍ଷ ପ୍ରାପ୍ତ ହେବେ। ଗୃହସ୍ଥରେ ପୂଜା ମଧ୍ୟ ବନ୍ଦ ହେବାର ଆବଶ୍ୟକ ନାହିଁ, ଏହା ମଧ୍ୟ ଆପଣ କରିପାରିବେ। ଏହା ଥିଲା ସେହି ସମ୍ବନ୍ଧୀୟ କିଛି ବାର୍ତ୍ତା। ଅନେକ ଭୁଲ ଭ୍ରମ ମଧ୍ୟ ଲୋକଙ୍କ ମନ ମଧ୍ୟ ରହୁଛି, ସେ ମଧ୍ୟ ଠିକ୍ ନୁହେଁ। ମୁଁ ଭାବୁଛି ଚେଷ୍ଟା କଲି ଆପଣଙ୍କର ଭ୍ରମ କିଛି କାଂଶରେ ଦୂର କରିବା ପାଇଁ। ଯଦି କିଛି ଆଉ ଭ୍ରମ ଆପଣଙ୍କ ମଧ୍ୟରେ ରହୁଛି, ଆପଣ ନିଶ୍ଚିତ ମୋ ସହିତ ଆପଣ ଯୋଗାଯୋଗ କରିବେ। ମୁଁ କର୍ମକାଣ୍ଡ ଅନୁସାରେ ଆପଣଙ୍କୁ ବିଧି ନିର୍ଦ୍ଦେଶ ଜଣେଇ ପାରିବି। ଆପଣ ସେ ପିତୃମାତୃଙ୍କର ନିଶ୍ଚିତ ସେବା କାର୍ଯ୍ୟରେ ଜୀବିତ ଅବସ୍ଥାରେ ବି ସେବା କରନ୍ତୁ, ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ତାଙ୍କ କଥା ବୁଝନ୍ତୁ। ମୃତ୍ୟୁ ଉପରାନ୍ତ ମଧ୍ୟ ତାଙ୍କର ତିଳ ତର୍ପଣ, ପିଣ୍ଡ ଦାନ, ବାର୍ଷିକ ଶ୍ରାଦ୍ଧ ନିଶ୍ଚିତ କରନ୍ତୁ। ଯେଉଁ ପିତାଙ୍କର ନାମ, ଗୁଣ, ମାନ, ସମ୍ମାନ, ଧନ, ଯଶ ପ୍ରାପ୍ତ କରିକି ଆମେ ସଂସାରରେ ବଞ୍ଚିଛେ ପିତୃମାତୃଙ୍କର, ସେ ପିତୃମାତୃଙ୍କୁ ଆମେ କେମିତି ଭୁଲିଯିବା? ବର୍ଷରେ ଗୋଟିଏ ଦିନ ମଧ୍ୟ ଆମେ ତାଙ୍କୁ ସ୍ମରଣ କରିପାରୁନି। ଅନେକ ଲୋକ ଅଛନ୍ତି ଶ୍ରାଦ୍ଧଟିଏ କରୁନାହାନ୍ତି, ତିଳ ତର୍ପଣ ଦେଉନାହାନ୍ତି, ଆପଣ ତାଙ୍କୁ ମନେ ପକାଇ ପାରୁନାହାନ୍ତି। ସେଇଟା ହିଁ ଶ୍ରଦ୍ଧାରୁ ଶ୍ରାଦ୍ଧ। ଆପଣ ଯଦି ସେ ତାଙ୍କର ସର୍ବସ୍ୱ, ଆପଣ ସ୍ଥୂଳ ଶରୀର ଦେଲେ, ସେ ଶରୀରକୁ ବଡ଼ କରିକି ଦେଲେ, ସମାଜରେ ଆପଣଙ୍କୁ ମଣିଷ ପ୍ରତିଷ୍ଠା କଲେ, ସୁଖ ସୌଭାଗ୍ୟ ସବୁ ଦେଲେ, ତାଙ୍କରି ନାମରୁ ହିଁ ଆପଣ ବଞ୍ଚିଛନ୍ତି, ତାଙ୍କରି ନାମରେ ପରିଚିତ ସଂସାରରେ, ଆପଣ ସେତିକି କରିପାରୁନାହାନ୍ତି, ବହୁତ ଦୁଃଖଦ କଥା। ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ ପିତୃମାତୃଙ୍କର ସେବା କରିବା ପାଇଁ, ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଇତ୍ୟାଦି କରନ୍ତୁ। ନିଶ୍ଚିତ ପିତୃ ଋଣୀରେ ଆପଣ ମୁକ୍ତି ହେବେ, ପିତୃଦୋଷର ମୁକ୍ତି ହେବେ। ପିତୃଦୋଷ ଯଦି ଲାଗୁଛି ଆପଣଙ୍କର ବହୁତ କ୍ଷତି ହେଇଥାଏ ଜୀବନରେ, ଆପଣ ଅନିଷ୍ଟ ହେଇଥାଏ, ଦୁଃଖ କଷ୍ଟ ଭୋଗ ହେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।